୧୯୯୭ ବ୍ୟାଚର ବନ୍ଧୁ ମିଳନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ସାଇଲୋ ସରକାରୀ ଉଚ୍ଚ ବିଦ୍ୟାଳୟରେ ୧୯୯୭ ବ୍ୟାଚ ଛାତ୍ରଛାତ୍ରୀଙ୍କର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପୁରାତନ ଛାତ୍ର ବାବୁରାମ ସାହୁ, ବିପିନ ସାହୁ, ସୁମନ୍ତ ବେହେରା, ବିକାଶ ସାହୁ, ତନ୍ମୟ ମଲ୍ଲିକ, ମହେଶ୍ୱର ଦାସଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଭିନ୍ନ ସ୍ଥାନରେ ରହୁଥିବା ୧୯୯୭ ବ୍ୟାଚର ଛାତ୍ରଛାତ୍ରୀମାନେ ପରିବାର ସହିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶିକ୍ଷକ ପଞ୍ଚାନନ ଦାସ, କ୍ଷୀରୋଦ ଦାସ, ଛବିନ୍ଦ୍ର ମିଶ୍ର, ସୁରେନ୍ଦ୍ର ସ୍ୱାଇଁ, ଶରତ ଚନ୍ଦ୍ର ସାହୁ, ଶିକ୍ଷୟିତ୍ରୀ ସରସ୍ୱତୀ ଦାସ, ରଞ୍ଜନା ପ୍ରଭା ରାଉତରାୟ ଓ ସସ୍ମିତା ବାଳା ଦାସ ବରେଣ୍ୟ ଅତିଥି ଭାବରେ ଯୋଗ ଦେଇ ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀ ମୋ ସ୍କୁଲ ଫଣ୍ଡକୁ 3000 ଟଙ୍କା ଦାନ ଦେଇଥିଲେ। ମଞ୍ଚାସୀନ ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଆସିଥିବା 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରି ଅପାର ଆନନ୍ଦ ଲାଭ କରିଥିଲେ।
ଏବଂ ସମୟର ସଦୁପଯୋଗ କରିବେ।
ଆଉ ମୁଁ କାଲକାଟାରେ ରହେ। ମୋତେ ବନ୍ଧୁ ମିଳନ ପାଇଁ ମୋତେ ବହୁତ ସମସ୍ତେ ବନ୍ଧୁମାନେ ବହୁତ କିଛି କହିଛନ୍ତି, ଗ୍ରୁପ୍ ବନେଇଛନ୍ତି। ଆଉ ମୋତେ ଆସିବା ପାଇଁ ବହୁତ ଭଲ ଲାଗିଲା। ଏଠିକି ଆସି ବହୁତ କିଛି ଭଲ ଲାଗିଲା।
କେମିତି ଲାଗୁଛି ଆଜିର ଯୋଉ ମାହୋଲ ଦେଖିକିରି?
ବହୁତ ବହୁତ ଭଲ ଲାଗୁଛି।
ବନ୍ଧୁମାନଙ୍କ ସହିତ ଆଲୋଚନା ସବୁ କଲେ ନାଇଁ, ସୁଖ ଦୁଃଖ ହେଲେ ନା?
ମାନେ ଖୁସି ଖୁସି ଆଉ ପ୍ରକାଶ କରିହେବନି।
ଜୟଦେବ ସାହୁ। ମୁଁ 1997 ବ୍ୟାଚ୍ର ଷ୍ଟୁଡେଣ୍ଟ ଥିଲି। ଆଜି ଆସିଛି ବନ୍ଧୁ ମିଳନରେ ସମସ୍ତଙ୍କ ସହିତ ଏଠି ରହିକିରି ସମସ୍ତଙ୍କ ସହିତ ଗୋଟେ ବନ୍ଧୁ ମିଳନ କରିବା ପାଇଁ ବହୁତ ଖୁସି ଲାଗୁଛି। ମୁଁ ରହୁଛି ୟୁଏସ୍ରେ, ଲାଷ୍ଟ 10 ଇୟର୍ସ ହେଇଗଲାଣି ମୁଁ ରହୁଛି। ଏଇଭଳିଆ ସୁଯୋଗକୁ ସବୁବେଳେ ମୁଁ ଅପେକ୍ଷାରେ ଥିଲି ଯେ ସାଙ୍ଗମାନେ ଆସିଲେ, ସାର୍ମାନେ ଆସିଲେ, ତାଙ୍କ ସହିତ ମିଶିକିରି ସମୟ ଅତିବାହିତ କରିବାକୁ। ତେଣୁ ବହୁତ ଖୁସି ଲାଗୁଛି ଯେ ୟୁଏସ୍ରୁ ଆସିକିରି ଟ୍ରାଭେଲିଂଟା, ମୋ ଜର୍ଣ୍ଣିଟା ସଫଳ ହେଲା।
କୋଇଲି ହେମ୍ବ୍ରମ, ମୁଁ 97 ବ୍ୟାଚ୍ ମ୍ୟାଟ୍ରିକ୍ର। ଏଠି ବନ୍ଧୁ ମିଳନ ଆସିଲେ ବହୁତ ବହୁତ ଖୁସି ଅଛୁ। ଆଉ ବାବୁରାମ ଆମର ସାଙ୍ଗ, ସେ ଏତେ ବଡ଼ ଆୟୋଜନ କରିଥିବା ତାଙ୍କୁ ବହୁତ ବହୁତ ଧନ୍ୟବାଦ କହୁଛୁ ଆଉ ସମସ୍ତଙ୍କୁ।
କ'ଣ କହିବେ, ଆଜି ଦୀର୍ଘ ଦିନ ପରେ ଗୋଟେ ବନ୍ଧୁ ମିଳନର ଆୟୋଜନ କରିଛନ୍ତି, ସେ ବାବଦରେ କ'ଣ କହିବେ?
ମୋର କହିବାର ପ୍ରଥମ ଲକ୍ଷ୍ୟ ହେଲା ଯେମିତି ଆମମାନଙ୍କ ଭିତରେ ନିବିଡ଼ ସମ୍ପର୍କ ରହୁ ଯେପର୍ଯ୍ୟନ୍ତ ଆମେ ବଞ୍ଚିଥିବା, ଉଭୟ ପରସ୍ପରକୁ ଯେଉଁ ସହଯୋଗ କରିବା, ଏହା ମୋର ନିବେଦନ। ଆଉ ସମସ୍ତଙ୍କୁ ଧନ୍ୟବାଦ। ଦୀର୍ଘ 25 ବର୍ଷ ପରେ ଆସି ଏଠାରେ ଉପସ୍ଥିତ ହେଇକିରି ଯେଉଁ ମହାମିଳନ କରିଛନ୍ତି, ସେଥିପାଇଁ ଆଉ ଥରେ ତାଙ୍କୁ ଧନ୍ୟବାଦ। ଶିକ୍ଷକମାନଙ୍କୁ ଧନ୍ୟବାଦ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ।
ବାବୁରାମ ସାହୁ, ଏ ବିଦ୍ୟାଳୟର 1997 ମେଟ୍ରିକ୍ ବ୍ୟାଚ୍ର ପ୍ରାକ୍ତନ ଛାତ୍ର। ଆମର ଯେଉଁ 1997 ବ୍ୟାଚ୍ର ରୌପ୍ୟ ଜୟନ୍ତୀ ହେଉଥିଲା, ବନ୍ଧୁ ମିଳନ ପାଇଁ, ସେ କମିଟିର ସମ୍ପାଦକ। ଏବଂ ଏ ରୌପ୍ୟ ଜୟନ୍ତୀର ଉଦ୍ଦେଶ୍ୟ ଥିଲା 25 ବର୍ଷ ପରେ ଯିଏ ଯେତେ ଦୂରରେ ଥାଉ ବନ୍ଧୁ ନା କାହିଁକି, ସେମାନଙ୍କୁ ଆମେ ଏକାଠି କରିବା, ସେ 25 ବର୍ଷର ଅନୁଭୂତିକୁ ସାଉଟିବା। ଆମ ଶିକ୍ଷକମାନଙ୍କୁ ଆମେ ସମସ୍ତେ ନିମନ୍ତ୍ରଣ କରିଥିଲୁ। ଆମର ଯାହାକୁ ନିମନ୍ତ୍ରଣ କରିଥିଲୁ, ଯେଉଁମାନେ ଏବେ ଅଛନ୍ତି, ସେମାନେ ଆମର ନିମନ୍ତ୍ରଣ ରକ୍ଷା କରି ଏ ମଞ୍ଚରେ ଉପସ୍ଥିତ ଥିଲେ, ଆମକୁ ଶୁଭ ଆଶୀର୍ବାଦ ଦେଲେ। ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ
ଆଜିର ଆମର ଏ ସଭାର ସଭାପତିତ୍ୱ କରୁଥିଲେ।
ଯୋଉ ଆଜି ଥିଲା ଯୋଉ କାର୍ଯ୍ୟକ୍ରମ ଆପଣଙ୍କର, କ'ଣ ଟିକେ କହିଲେ ସେ ବାବଦରେ?
ସେ ବାବଦରେ ଆମର ଦୀର୍ଘ 25 ବର୍ଷ ପରେ ଆଜି ସିଲଭର ଜୁବଲି ଆମେ ପାଳନ କରୁଛୁ। 1997 ମସିହା ମାଟ୍ରିକ ବ୍ୟାଚ୍ର ଆମର ସାଙ୍ଗମାନେ ଯେଉଁମାନେ ବହୁତ ଦୂରରୁ ବି ଥିଲେ, ସେମାନେ ବି ଆମକୁ କୋଅପରେଟ୍ କରିଛନ୍ତି, ଆଜି ଆମ ସହିତ ଭାଗ ନେଇଛନ୍ତି। ଆଉ ଶିକ୍ଷକମାନେ, ପ୍ରାକ୍ତନ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ବି ଆମକୁ ବହୁତ ସହଯୋଗ କରିଛନ୍ତି। ଆମେ ବହୁତ ଖୁସି ଅନୁଭବ କରୁଛୁ ଆଜି ଫଙ୍କସନ୍।
ଦରଦ ଭଳି ଆମ କୋରଡ଼ରେ ତମ ଛୁଆମାନଙ୍କୁ, ତମ ଶାବକମାନଙ୍କୁ ଜଗି ରହିଛି। ତମ ଶାବକମାନଙ୍କ ପ୍ରତି ମୋର ବି ସେଇ ଆଶୀର୍ବାଦ ରହିଛି। ତମ ଛୁଆମାନେ ବଡ଼ ନାତି ନାତୁଣୀ, ଯୁବକ ଯୁବତୀ ଭଲ ପାଆନ୍ତି, ଦେଖିଲେ ଚାନ୍ଦିନୀ ରାତି। ଆଈ ଅଜାମାନେ ଭଲ ପାଆନ୍ତି, ପାଖରେ ଥିଲେ ନାତୁଣୀ ଆଉ ନାତି। ତମ ନାତି ନାତୁଣୀମାନଙ୍କୁ, ତମ ଛୁଆମାନେ ମୋର ନାତି ନାତି।
ବର୍ତ୍ତମାନ ମୁଁ ଅନୁରୋଧ କରିବି ରଞ୍ଜୁ ମ୍ୟାଡ଼ାମକୁ।
ସାଇଲୋ ହାଇସ୍କୁଲ ପରିସରରୁ ରାଜ୍ୟ ପ୍ରତିନିଧି ନୃସିଂହ ଚରଣ ବାରିକଙ୍କ ସହିତ ରାହାମାରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ପାନ୍ତ ଓଡ଼ିଶା।